ଜୟ ଜଗନ୍ନାଥ ଆଣ୍ଟି। କେମିତି ଲାଗୁଛି ଆମ ବ୍ରହ୍ମପୁର ପୁରୀ ଉପମା?
ବଢ଼ିଆ ସ୍ୱାଦ, ଟେଷ୍ଟି ଆଉ।
ଟେଷ୍ଟି। ତମେ ବଡ଼ ବିନ୍ଦିଟେ ଲଗେଇଲନି, ଏଠିକି ଟିକେ ଲଗେଇଛ।
ପାଇବିନି ପାଣି।
ଅଛି, କେଡ଼େ କେଡ଼େ ଟିକିଲି ଅଛି ଆଉ ଛାଡ଼ିଲାନି ଭଲସେ, କଳା ଲଗେଇଛ।
ସାବୁନ ଲଗେଇଥିଲେ ଛାଡ଼ିଥାନ୍ତା।
ଆଉ ସାମ୍ପୁ ନେଲନି?
ଜ୍ୱର ହେଇଯିବ ବୋଲି ଆଉ ଲଗେଇନି।
ଜ୍ୱର ହେଇଯିବ ବୋଲି।
କାଲି ଲଗେଇବା।
ଆଉ ଟିକେ ତରକାରୀ ଖାଅ।
ନା, ଆଉ ନାହିଁ।
ସେ କାନର ଚେନ୍ ଫେନ୍ ସବୁ ଯାହା ପିନ୍ଧ, କେମିତି ଦେଖାଯାଉଛ ଗୋଟେ।
ଖାଇସାରି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାକି ମୋ ଟୋନ୍ରୁ ତ ଜାଣିପାରୁଥିବେ ମୋ ଦେହ ବିଲକୁଲ ଭଲ ନାହିଁ। ମାନେ ଥଣ୍ଡା ତ ହେଇନି, କାହିଁକିନା ନାକରୁ ବାହାରୁନି। ବାକି ମୋର ଥ୍ରୋଟ୍ଟା ପୁରା ଇନଫେକ୍ସନ୍ ହେଇଯାଇଛି, ପୁରା ମାନେ କାଟୁଛି, ଢୋକି ବି ଭଲସେ ପାରୁନି। ଏବେ ନାହିଁ, 3 ଦିନ ହେଇଗଲାଣି। ହଁ, ରବିବାର ଗଲା, 2-3 ଦିନ ହେଇଗଲାଣି ପୁରା। ସେଦିନ ତ ଦେଖିଲି ପୁରା ମାନେ ଭଲ ଲାଗୁନଥିଲା। ଗୋଟେ ବାସ୍ ପାରାସିଟାମଲ୍ ଡୋଲୋ ଗୋଟେ ଖାଇଦେଲି ହେଲା, କିନ୍ତୁ ସେଥିରେ କାମ ଚାଲିଲାନି। କାଲି ପୁରା ଦିନ ସାରା ମୁଁ ପଡ଼ିଛି ଏମିତି ହିଁ। ହେଲେ ବି ସକାଳେ ଟିକେ କଷ୍ଟମଷ୍ଟେ ରୋଷେଇ କରିଦେଲି। କାଲି ବି ଗୋଟେ ଏଥିରେ ଡୋଲୋ ଖାଇଲି, କହିଲି ହଁ ଭଲ ଲାଗିବ, କିନ୍ତୁ ନାଇଁ, ଜ୍ୱର ଜମା ଛାଡ଼ିଲାନି। ମାନେ ଅଧଘଣ୍ଟା ପରେ ଆଉ ଥରେ 1-2ଟା ବେଳ ପଳେଇ ଆଇଲା। ଆଉ ଦେଖିଲେ ତ ଆପଣମାନେ, କାଲି ଆଣ୍ଟି ଆସିଛନ୍ତି ରାତିରେ। ମୋର ଆଉ ହାଲତ ନଥିଲା ଆଉ ରାତିରେ ଆପଣମାନଙ୍କୁ ଆଣ୍ଟିଙ୍କୁ ଦେଖିବା ପାଇଁ କି ଏମିତି ମୁଁ ଉଠି ବି ପାରୁନଥିଲି। ବାବା ଗଲେ ଆଉ ଥରେ ମେଡ଼ିସିନ ଆଣିଲେ, ମାନେ ଆଣ୍ଟିବାୟୋଟିକ୍ ଆଉ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ମେଡ଼ିସିନ ଆଣିଲେ। ଆଣିଲା ପରେ ଯେତେବେଳେ ଖାଇଲି ରାତି 9ଟା ବେଳେ ମୋତେ ଟିକେ ଫ୍ରେଶ୍ ଫିଲ୍ ହେଲା। ଆଉ କାଲି ସବୁ କିଣିକି ଅଣା ହେଇଯାଇଥିଲା ବାହାରୁ, ଖାଲି ଖାଇବା ପାଇଁ ବାଡ଼େଇକି ସମସ୍ତଙ୍କୁ ଦେଲି। ମୋର ହାଲତ ବିଲକୁଲ ଭଲ ନଥିଲା ଯେ କି ମୁଁ ନାଇଁ କ୍ୟାମେରା ଧରିବି। ରାତି 9ଟା ବେଳେ ଯେତେବେଳେ ଟିକେ ଭଲ ଲାଗିଲା, ସମସ୍ତେ ଖାଇବାକୁ ଦେଲି। ଇଏ ଆହୁରି ଇଭିନିଂରେ ଆସିଲେ, ମ୍ୟାଗି ଫେଗି ଟିକେ ବନେଇକି ସାୟନକୁ ଖାଇବାକୁ ଦେଲେ। ଆଉ ବ୍ରେଡ଼୍ ହେଲା, ସବୁ ଏମିତି ଇଭିନିଂରେ ଖାଇଲେ। କାଲିର ଦିନଟା ହୋ ଭାବିଦେଲି ମୋର କ'ଣ ହେଇଯାଉଛି। କାଲି ଦିନ ସାରା ମୁଁ କିଛି ଖାଇବି ନାହିଁ, କିଛି ବି ଖାଇନାହିଁ। ମାନେ ସକାଳେ ଡାଲମା କରିଥିଲି, ସେ ଡାଲମାର ଟିକେ ପାଣି ପିଇଥିଲି, କାହିଁକିନା ମୁଁ ତଣ୍ଟିରେ ଭଲସେ ଢୋକି ପାରୁନଥିଲି, ଭଲ ଲାଗିବ କହିକି ରାଗ ରାଗ ସେ ଡାଲମା ଟିକେ ପିଇଲି। ଆଉ ସାୟନକୁ ଖାଇବାକୁ ଦେଇ, ମମି ଖୋଇ ଦେଇକି ମୁଁ ପୁରା ପଡ଼ିଛି। ଖରାବେଳୁ ପଡ଼ିଛି, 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 ପୁରା ହାଲତ ଖରାପ ସାଙ୍ଗମାନେ, ଆଉ କ'ଣ କହିବି। ତ ବାକି ଆଜି ସକାଳୁ ହେଲେ ସିଏ ବି ଶୋଇଲା ବେଳକୁ କାଲି 1-2ଟା। ମେନ୍ ନା ପହରଦିନ ରାତି ସାରା ମୁଁ ଶୋଇନି, ଜମା ନିଦ ହେଲାନି। ସେଇଟା ମୋତେ ଆହୁରି ମୋ ଦେହ ବେଶୀ ଖରାପ କରିଦେଲା। ତ ଏଇଭଳିଆ ଆଜି ଟିକେ ଭଲ ଅଛି, ଫିର୍ ବି ଢୋକି ପାରୁନି ମୋତେ ନା ମୋର ଛେପ ବି ଢୋକିବାକୁ ମୋତେ ବହୁତ କଷ୍ଟ ହେଉଛି। ଏମିତି ସକାଳୁ ଟିକେ ଗାର୍ଗେଲିଂ କଲି, ଆଉ ଏବେ ବି ଟିକେ ଗରମ ପାଣି ହିଁ ମୁଁ ପିଇଲେ ପିଉଛି। ଆଉ ମୁଁ ମାନେ ଏ 2 ଦିନ ଭିତରେ ତିନିଥର ଚା ପିଇଛି। ସିଏ କାଲି ଇଭିନିଂରେ ଚା କରିକି ଦେଲେ, ଆଉ ଏବେ 2 ଦିନ ହେଲା ସିଏ ହିଁ ଚା କରୁଛନ୍ତି। ଆହୁରି ମୁଁ ଚା ସିଏ ମୋତେ କରିକି ଦେଲେ ପିଉଛି। ମୁଁ ତ ଏମିତି ଚା ପିଏନି, ବଟ୍ ସେ କହୁଛନ୍ତି ନାଇଁ ପିଅ, ଗୋଲମରିଚ ପଡ଼ିଛି, ଭଲ ଲାଗିବ। ସତ କଥା, ଇଚ୍ଛା ସିନା ହେଉନି, ଖାଲି ବାନ୍ତି ବାନ୍ତି ଲାଗୁଛି, କିନ୍ତୁ ପିଇଲେ ଭଲ ଲାଗୁଛି କହିକି ମୁଁ ଏବେ 2 ଦିନ ହେଲା ଚା ପିଉଛି। ତ ଏଇଭଳିଆ ଆମର ରୋଷେଇବାସ ଏଇଠି ହେଉଛି ଆରମ୍ଭ କରିବି ଯାଉଛି। ଟାଇମ୍ ହେଲାଣି। ମମିକୁ ଖୁଆ ପିଆ, ଗାଧୁଆ ପାଧୁଆ କରିକି ଶୋଇଲୁ ବାବା ମୁଁ, ଆଉ ଆଣ୍ଟି ବି ଖାଇଲେ। ବ୍ରେକଫାଷ୍ଟ ଆସିଥିଲା, ଆଉ କରି ଭାବୁଥିଲି ସାୟନକୁ ରୁଟି କରିକି ଦେଲି, ବାବା ବି ରୁଟି ଖାଇଲେ, କ୍ଷୀର ରୁଟି। ସାୟନ ଖାଇଗଲା ସ୍କୁଲ କ୍ଷୀର ରୁଟି, ବାବା ବି କ୍ଷୀର ରୁଟି ଖାଇଲେ। ଆଉ ମୁଁ କହିଲି ଆଣ୍ଟି ଆସିଛନ୍ତି, ଆଉ କିଏ ଗୋଟେ ଘରକୁ ଆସିଲା ମାନେ ଆମ ବ୍ରହ୍ମପୁରରେ ଗୋଟେ ଜିନିଷ, ସମସ୍ତେ ଆସିଲା ମାନେ କିଏ ହାତ ରନ୍ଧା ବ୍ରେକଫାଷ୍ଟ ଖାଇବାକୁ ଚାହାନ୍ତିନି, ସମସ୍ତେ ଚାହାନ୍ତି ପୁରୀ ଉପମା ଚଣା ତରକାରୀ ଆଣିଲେ ଖାଇବ। ତ କାହିଁକିନା ଦୋସା ସମସ୍ତଙ୍କ ଘରେ ସମସ୍ତେ, ଆଉ ହଁ ଏଠି ମିଳୁନଥିଲା ଏତେ ପ୍ରକାର ଚଟଣି ଏମିତି ସବୁ କହିକି ମୁଁ କହିଲି ନେଇ ଆସ ଆଣ୍ଟି ହେଲେ ଖାଇବେ। ଖେଲି। ଆଉ ମୋତେ ବି ଏତେ ବି ଜୋସ୍ ନଥିଲା କରିବା ପାଇଁ, ମାନେ ଏତେ ସକାଳୁ ସକାଳୁ ଟିକେ ନା ଦେହ ଖରାପ ଥିବ, ୱିକନେସ୍ ଭଳିଆ ଲାଗୁଥିଲା।
ଫିଲହାଲ ଗାଧେଇ ପାଧେଇ ଆସିଲି, ଫିଟ୍ ଅଛି। ମେଡ଼ିସିନ ଖାଇନି, ଯାଉଛି ଖାଇବି, ଭୁଲି ଯାଇଛି। ଖାଇଦିଏ ମେଡ଼ିସିନଟା। ଖାଇଦିଏ ମେଡ଼ିସିନ ଫାଷ୍ଟ। ଗୋଟେ ଗୋଟେ ନାଇଁ, ଦୁଇଟା ଖାଇବାକୁ ପଡ଼ିବ। କେତେ ବଡ଼ ବଡ଼ କ୍ୟାପସୁଲ୍। ମୋତେ ନା ମେଡ଼ିସିନ ଖାଇଲେ ନା ମୋର ଢୋକିବାକୁ ପଡ଼ୁଛି ଯେ ଏଇଟା ମୋତେ ଭାରି କଷ୍ଟ। ମୁଁ ମେଡ଼ିସିନ ଖାଇବାଟା ଆଉ ମୋ ପାଇଁ ବଡ଼ କାଠିକର ପାଠ ସାଙ୍ଗ। କାହାକୁ କାହାକୁ ଏମିତି ମେଡ଼ିସିନ ଖାଇବାକୁ ବିଜାର ଲାଗୁଛି, ଆଉ କାହାକୁ କାହାକୁ ଭଲ, କେତେ ଜଣ ଭଲ ବି ଲାଗେ ମେଡ଼ିସିନ ଖାଇବା ପାଇଁ। ମମି ଜାଣିଛନ୍ତି ନା ଆମର, ମୋ ମମି ଆଉ ମୋ ବାବା ବି ତିନି ଜଣ ମୁଁ ଦେଖିଛି ପାଟିରେ ମେଡ଼ିସିନ ଧରିବେ, ତାପରେ ପାଣି ପିଇବେ, ଯେଉଁଟାକି ମୁଁ ମରିଗଲେ ବି କରିପାରିବିନି। ମୁଁ ଫାଷ୍ଟ ପାଣି ପିଇବି, ତାପରେ ମେଡ଼ିସିନ ପକେଇବି। ଫାଷ୍ଟ ମେଡ଼ିସିନ ପକେଇକି ପାଣି ପିଇବାଟା ତ ମୋ ଦ୍ୱାରା ହେଇପାରିବନି, ତାର ବାସ୍ନାଟା ମୁଁ ଜମା ସହିପାରିବିନି। କେମିତି କେଜାଣି ଏମାନେ ପିଇ ଦିଅନ୍ତି। ତ ସାଙ୍ଗମାନେ, ଆଜି ମୁଁ କରିଛି କ'ଣ କହିଲେ, ଜାଉ। ସକାଳୁ ସକାଳୁ ଜାଉ କରିଛି। ଆଣ୍ଟି କହିଲେ କି ତୁ ଜାଉକୁ ଟିକେ କରେ ଖାଇବା। ଆର ଥର ଆସିଲେ କହିଲେ ଜାଉ ଟିକେ ଖାଇଥିଲେ, ଏଥର ହେଲେ ଜାଉ ଟିକେ ଖାଇବାକୁ ଇଚ୍ଛା ହେଉଛି, ଆଉ ଆଜି ଜାଉ ଟିକେ କରେ। ମୁଁ କହିଲି ହଁ, ଠିକ୍ ଅଛି। ଆଉ କାଲି କରିଥିଲେ ଆଜି ବ୍ରେକଫାଷ୍ଟରେ ଖାଇଥାନ୍ତେ, ବଟ୍ ବ୍ରେକଫାଷ୍ଟରେ କାଲି ତ ମୋର ହୋସ୍ ନଥିଲା କି ମୁଁ ଜାଉ କରିପାରିବି ନାଇଁ। କହିଲେ ନାଇଁ ଲଞ୍ଚ। ମୁଁ କହିଲି ଗୋଟେ ଦିନ ପାଇଁ ଆସିବ, ଜାଉ ଖାଇବ ନା କ'ଣ? ନା ନାଇଁ ନାଇଁ, ଜାଉ କରେ, ତୁ ଯାହା ତରକାରୀ ପତ୍ର ଦଉଛୁ ଦେ ସିନା, ଜାଉ କର। ମୁଁ କହିଲି ହଉ ଠିକ୍ ଅଛି। ସକାଳୁ ଶୀଘ୍ର ଟିକେ, ମାନେ 8:30 ବେଳୁ ସାୟନ ଗଲା ପରେ ସବୁ ଟିକେ ଜାଉ ଟିକେ ବସିକି କରିଦେଲି। ଖାଇବୁ ଆଜି ଯାଉ। ଆଉ ବାବା କହିଲେ ବି ଯାଉ ଖାଇବା ସମସ୍ତେ ଗରମ। ମୁଁ ତ ଜାଣିଛନ୍ତି ଖଟା ଯାଉ କାରେନି, ମୁଁ ବି ଖାଇବି, କାହିଁକିନା ମୁଁ କାଲି ନା କିଛି ଖାଇ, କାଲି ରାତିରେ ତୋରାଣି ପିଇକି ଶୋଇଲି, ମୋତେ ଏମିତି ବାନ୍ତି ସବୁ ଜିନିଷ ଦେଖିଲେ। ଏଇଠି ଦେଖନ୍ତୁ, ସବୁ ପରିବା ଏଇଠି ଅଛି, କାହିଁକିନା କାଲି ରାତିରେ ବାବା ଆଣିଥିଲେ। ମୁଁ ଆଉ କିଛି ବି ଫ୍ରିଜରେ ବି ରଖିବାକୁ ମୋର ହାଲତ ନାହିଁ। ଦୁଇ ପ୍ରକାର କାଙ୍କଡ଼ ଆଣିଛନ୍ତି, ଏଗୁଡ଼ା ସବୁ ରଖିବି ଫ୍ରିଜରେ। ସେ ଟେବୁଲ୍ ବାହାର କରି କ୍ଲିନ୍ କରିବି। ଏଇଠି ଏତିକି ଚଣା ରଖାହେଇଛି, ସବୁ ମାଙ୍କଡ଼ଙ୍କୁ ଦିଆହେବ କହିକି। ନେଇକି ଛାତ ଉପରେ ପକେଇଲେ ମାଙ୍କଡ଼ମାନେ ଖାଇବେ। ଯାଏ ରେଡ଼ି କରେ ରୋଷେଇ ପାଇଁ। କାଙ୍କଡ଼ ଆଜି ଭଜା ହେବ, କଲରା ଆଉ କାଙ୍କଡ଼ ଭଜା ହେବ। ସବୁ ଯାହା ବତୁରେଇ ଦିଏ। ଏଥିରେ ବତୁରେଇ ଦେଲେ କାଟିବି, ଆଉ ସେଗୁଡ଼ା ସବୁ ଫ୍ରିଜରେ ରଖିଦେବି। ଆସୁ ଆସୁ ଲାଗିଗଲା ଏଇ ଗୀତ, ଆଉ ଆରମ୍ଭ ହେଇଯିବ ଡ୍ୟାନ୍ସ ନାଇଁ କି? ମୁଁ ଏଠି ବସି ପରିବା କାଟୁଥିଲି। ସାୟନ କ'ଣ ନେଇକି ଆସିଛି? ମାଛ ଆଣିଛି, କଉ ମାଛ ଆଣିଛନ୍ତି ଆମର ଗୁଣବନ୍ତ ପୁତ୍ର। ଖୋଲିଆ କି ମାଛ କେଜାଣି, ଏ ଦୁଇ ପ୍ରକାର ମାଛ। ଏଇଟା ବଡ଼ ମାଛ, ଖୋଲେ। ତ ସାଙ୍ଗମାନେ, ଆସିଯାଇଛି ଆମର। ମୁଁ ତ ଦେଖିଲି ଆପଣମାନେ ଯାଉ କରୁଛି, କାହିଁକି ନା ଆଣ୍ଟି ନା ପୁରା ମାନେ କାଲି କହୁଥିଲେ ଯାଉ କରିବା ପାଇଁ, ବଟ୍ ମୋତେ ତ କାଲି ଭଲ ଲାଗୁନଥିଲା। ସକାଳୁ ସକାଳୁ ବନେଇଲି। ଆଉ କାଲି ବନେଇଥିଲେ ସେ ବ୍ରେକଫାଷ୍ଟରେ ଖାଇଥାନ୍ତେ। କହିଲି ହଉ ଠିକ୍ ଅଛି, ଲଞ୍ଚରେ ଖାଇବା। ତ ଖାଇବା ପାଇଁ ସିଏ ମାନେ କହିଲେ କି କ'ଣ ଟିକେ ମାଛ, କାହିଁକିନା ଯେହେତୁ ଅଙ୍କଲ ଆଣ୍ଟି ଏକୁଟିଆ ରହୁଛନ୍ତି, ସେ ସବୁବେଳେ ଏଇ ରୋହି ଭାକୁର କଟା ମାଛ କିଣିକି ଆଣି ଏମିତି ଖାଉଛନ୍ତି। ତ ସେଥିପାଇଁ ଟିକେ ସ୍ପେଶାଲ୍ ଏଇଟା ହେଉଛି ମେଜି ମାଛ, ଆଉ ଆର କଣ୍ଟା ନାହିଁ, ବହୁତ ବି ଭଲ। ମାନେ ସାୟନ ମମି ସବୁ ଖାଇବା ପାଇଁ ବହୁତ ଭଲ ଗୋଟା ମାଛ। ସିଏ ଆକ୍ଚୁଆଲି କହୁଥିଲେ ଶୁଖୁଆ ଆଣିବା ପାଇଁ। ମୁଁ କହିଲି ଶୁଖୁଆ ଗୋଟେ କ'ଣ ଖାଇବା, ଏକରେ ତ ଯାଉ ଖାଇବ ପୁଣି ଶୁଖୁଆ। ଆଉ ଶୁଖୁଆ ନାହିଁ, ଇଏ ମାଛ ନେଇକି ପଳେଇ ଆସିଲେ। ଯାଉ ସହିତ ଶୁଖୁଆ ଟିକେ ବେଶୀ ଭଲ ଲାଗେ ନା। ତ ଗୋଟା ମାଛକୁ ପୁରା କ୍ଲିନ୍ କରିଦେଲି। ସିଏ ତ ସଫା କରିଦେଇଥିଲା, ମୁଁ ଆଉ ଟିକେ ତା'ର କାତି ଗୁଡ଼ା ଛଡ଼େଇଦେଲି। ଆଉ ଏଇଟା ସାୟନ ପାଇଁ, ମମି ପାଇଁ ଏ କଟା ମାଛ ଅଣା ହେଇଛି। ତ ଦେଖନ୍ତୁ, ଏବେ ଟିକେ ହଳଦୀ ଲଙ୍କା ଦେଇକି ତାକୁ ଗୋଳେଇ ଦେବି। ଆଉ ଏବେ ନା ମୁଁ ମସଲା ଗୋଳେଇନି, କାହିଁକି କହିଲେ ଆଣ୍ଟି ନା ରାଗ ବିଲକୁଲ ଖାଆନ୍ତିନି କହିଲେ ଚଳେ, ସେଥିପାଇଁ ରାଗ ଟିକେ କମ୍ ପକାଇବି। ତ ମାଛ ଗୁଡ଼ା ଏଇଠି ମଝିରେ ମଝିରେ କଟି ନଥିଲା, ଗୋଟେ କାଟି ଦେଇଛି। ମୁଁ କହିଲି ଗୋଟେ କାଟିଲେ ଆଉ କ'ଣ ସବୁ ଯାକ କାଟିବା ପାଇଁ ଭୁଲିଗଲା କି? ଆଉ ଥରେ ମୋତେ ସବୁ ଯାକ ମୁଁ ଗୋଟି ଗୋଟି କରି କାଟିଲି, କାହିଁକିନା କାଟିଲେ ନା ତା ଭିତରକୁ ଲୁଣଟା ପୁରା ଭଲସେ ମେରିନେସନ୍ ହେବ ଆଉ ଭଲ ଲାଗିବ ମାଛର ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ତ ମୁଁ ଗୋଟେ ଗୋଟେ କରି ସବୁ ଯାକ କାଟିଦେଲି। ସାୟନ ଦେଖିକି କହୁଛି, "ମାମା, ତମେ ଫିସ୍ କଟ୍ କରିପାରିବ?" ମୁଁ କହିଲି, "ହଁ, ବେବି ଫିସ୍ ଗୁଡ଼ା ନା ଆରାମରେ ନାଇଫ୍ରେ ହେଇଯାଉଛି ସାୟନ।" ଆଉ ସେମାନେ ବି ତ ପନିକିରେ କଟ୍ କରୁଛନ୍ତି ନା। ତ ସିଏ ବି ଆଜି ସ୍କୁଲ ଆଣିଲା ବେଳୁ ସେ ନିଜେ ଯାଇଥିଲା, ଦେଖିଛି ଫିସ୍ ଆଣିବାର। ନା, "ହଁ ମାମା, ପାପା ମୋ ପାଇଁ କହିଲେ କି ତୋ ପାଇଁ ଆଉ ବୋଉ ପାଇଁ ବଡ଼ ଫିସ୍ ଆଉ ତମେ ଏଇଟା ଖାଇବ।" ମୁଁ କହିଲି, "ତୁ ଏଇଟା ଖାଇବୁନୁ?" ନା, "ଖାଇବି, ମୋତେ ଗୋଟା ଫିସ୍ ବି ବେଶୀ ଭଲ ଲାଗୁଛି," ଏମିତି କହିଲେ। ତ ତାକୁ ମୁଁ ରଖିଦେଲି, ମାନେ ହଳଦୀ ଟିକେ ମସଲା ବାଟିବା ପାଇଁ ଲେଟ୍ ଟାଇମ୍ ଲାଗିବ। ତ ଏଇ ଦେଖନ୍ତୁ, ମସଲା ବାଟିଦେଲି। ମସଲା ଗୁଡ଼ା ଫାଷ୍ଟ ଗୋଳେଇଦେବି, ଅଲଗା ଅଲଗା କରିଦେବି, ମାନେ ଆଣ୍ଟିଙ୍କ ପାଇଁ ଆଉ ସାୟନ ପାଇଁ। ସାୟନକୁ ବି ରାଗ ଟିକେ କମ୍ ଦେବି। ତ ଏ ଦେଖନ୍ତୁ, ସୋରିଷ ମସଲା ଦେଇକି ଭାଜିବି। ଖଡ଼ଖଡ଼ିଆ ତରକାରୀ କରିଥିଲେ ବି ଭଲ ଲାଗିଥାନ୍ତା, ବଟ୍ କ'ଣ ଯାଉ ତ ଖାଇବୁ ଆଜି ସମସ୍ତେ। ମୋତେ ବି ଏମିତି ପେଟ ଗରମ ଥଣ୍ଡା ହେଇଛି, ଆଉ କିଛି ତ ଖାଇବା ପାଇଁ ଇଚ୍ଛା ହେଉନି। ମୁଁ କହିଲି, ଭଲ ହେଲା ଯାଉ କରିଦେଲି। ବାବା କହିଲେ, ବାବା ବି ଯାଉ ଖାଇବେ। ତ ଆକୁ ଏବେ ଖଡ଼ଖଡ଼ିଆ କରି ପୁରା ମାନେ ରୋଷ୍ଟ କରିକି ପୁରା ଭାଜିବି ସାଙ୍ଗମାନେ। ଏମିତି ଇଚ୍ଛା ହେଉଛି, ମାନେ ସତରେ ସେଦିନ ମୁଁ ଯାଉ ଖାଇଲି ନା, ମୋତେ ପୁରା ରିଲାକ୍ସ ଲାଗିଲା, କାହିଁକିନା ତା ପୂର୍ବ ଦିନ ମୁଁ ଭଲସେ କିଛି ବି ଖାଇନଥିଲି। ଆଉ ମାନେ 2 ଦିନ ହେଲା ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ଏତେ ଭଲସେ ଖାଇନି। ତ ସୋରିଷ ତେଲ ଦେଇକି ସୋରିଷ ମସଲା ଖଡ଼ଖଡ଼ିଆ କରିକି ଭାଜିବି ପୁରା। ତ ଏଇଠି ଦେଖନ୍ତୁ, ତାଙ୍କର ମାନେ ବିନା ରାଗବାଲା ମାଛ ପକେଇଦେଲି ଏତିକି, ସାୟନର 2 ପିସ୍ ଆଉ ବାକି ଆତାଙ୍କ ପାଇଁ 4 ପିସ୍ ପକେଇଛି। ଯେତେଟା ଖାଇବେ ଖାଇବେ। ଆଉ ତାକୁ ପୁରା କଡ଼କଡ଼ିଆ କରି ଭାଜିବି। ଆଉ ସିଏ ତ ପୁରା ଖାଇକି ପୁରା ଖୁସି ହେଇଗଲେ, କହିଲେ, "ହୋ, ଆରାମ ଟିକେ ଲାଗିଲା।" ତ ତାପରେ ଆମମାନଙ୍କ ପାଇଁ ଭାଜିବି ମାଛ। ଆଉ ବାକି ସାୟନ ବି ନା ଗୋଟା ମାଛ ଖାଇଲେ। ମାଛଟା ଏତେ ଭଲ ସାଙ୍ଗମାନେ, କଣ୍ଟା ବିଲକୁଲ ବି ନଥିଲା, ମାନେ ଗୋଟେ ହିଁ କଣ୍ଟା ମାଛର। ମୁଁ ତ ଡରିଥିଲି, ମୁଁ କହିଲି, ଏ ମାଛଟା ଆଣିଲ ଯେ କଣ୍ଟା ଲାଗିବନି ନା? ନାଇଁ, କଣ୍ଟା ଲାଗିବନି ଆଉ ଭଲ ଲାଗିଲା। ତାପରେ ଟିକେ ବାବାଙ୍କ ପାଇଁ ଟିକେ ପିଠଉ ଦେଇକି ବାଇଗଣ ଭାଜିବି। ଭାବୁଥିଲି ପ୍ଲେନ୍ ଭାଜିବି, ମୁଁ କହିଲି ପ୍ଲେନ୍ ଭାଜୁଛି ତ ମାନେ ଭାଜିଛି, ଟିକେ ଚାଉଳ ବତୁରେଇ ଦେଇକି ଆଉ ଗୋଟେ ବାଇଗଣକୁ ବାବାଙ୍କ ପାଇଁ ଭାଜିଦେଲି। ଆଉ ବାଇଗଣ ଭଜାଟା ବି ବହୁତ ବଢ଼ିଆ ହେଇଥିଲା। ତ ବାବା କହୁଛନ୍ତି, "ଆଚ୍ଛା, ତୁମ ପାଇଁ ମାଛ ଭାଜିଲେ ବୋଲି ମୋ ପାଇଁ ବାଇଗଣ ଭାଜିଦେଲ ନା କ'ଣ?" ମୁଁ କହିଲି, "ହଁ, ଏମିତି ଭାବିଲି, ଆଉ ଗୋଟେ କ'ଣ, ଆମେ ମାଛ ଖାଇବୁ, ଆପଣ ଆଉ କ'ଣ ଖାଇବେ କହିକି ମୁଁ ବି ବାଇଗଣଟେ ଭାଜିଦେଲି। ମୁଁ କହିଲି, "ଭଲ ଲାଗୁଛି ତ ବାବା?" ନା, "ହଁ, ବଢ଼ିଆ ଲାଗୁଛି।" ସାୟନ ବି ଖାଇଲା, ସାୟନ ବି ବାଇଗଣଟା ଭଲ ଲାଗିଲା। ମାନେ ପଛରେ ଖାଇଲା, ବାବା ଖାଇଲା ବେଳୁ ବାବାଙ୍କ ସହିତ ଖାଇଲା, କାହିଁକିନା ସିଏ ଖାଇବା ପୂର୍ବରୁ ସେ ଖାଇସାରିଥିଲା, ପଛରେ ମୁଁ ବାଇଗଣ ଭାଜିଲି, ତାକୁ ଭାଜିକି ମାଛ ଦେଇ ସାରିଲା ପରେ। ତ ଇଏ ଦେଖନ୍ତୁ, ସେମାନଙ୍କର ଭେଜ୍ ମାଛ, ଭେଜ୍ ନାହିଁ, ବିନା ରାଗବାଲା ମାଛ ହେଇଗଲା। ତାପରେ ଏବେ ଆମର ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଆମର ଟିକେ ରାଗ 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 ମାଛ କରିକି କଡ଼କଡ଼ କରି ଭାଜିବି। ପୁରା ପ୍ଲେଟ୍ରେ ମୋର ସବୁ ମାଛକୁ ରଖିଦେଲି ଭାଜିବା ପାଇଁ, କିନ୍ତୁ ସବୁ ଯାକ ରଖିଲି ନା, ଏତେ ଜାଗା ହେଲାନି, ଆଉଥରେ ମୁଁ ବାହାର କରିକି ଭାଜିଥିଲି। ତ ଆଜିର ଗୋଟେ ମସ୍ତ ଖିଆଟେ ହେବ, ମାଛ ଭଜା କୁ ଜାଉ ଭାତ। ଏଇଟା ତ ସମସ୍ତଙ୍କର ପସନ୍ଦ ଥିବ, ମୁଁ ଯେତିକି ଅନୁମାନ କରୁଛି ସମସ୍ତଙ୍କର ପ୍ରାୟ ପସନ୍ଦ ଥିବ। ମମି ବି ତ ପୁରା ଖୁସିରେ ଖାଇଲେ। ଆଉ କ'ଣ କହିବି, ମୁଁ ମମିଙ୍କୁ ମାନେ ଟିକେ ହଡ଼ବଡ଼ି ହେଇକି ଖୋଇଲି, ନାହିଁ ତ ଆପଣମାନଙ୍କୁ ଦେଖେଇଥାନ୍ତି। ଏପଟେ ମାନେ କ'ଣ କହିଲେ, ବାବାଙ୍କୁ ଦେବି, ମମିଙ୍କୁ ଖୋଇବି, ଏମିତି କହିଲା ବେଳୁ ମୁଁ ଆଉ ସବୁ ଯାକ ସୁଟ୍ ତ କରିପାରୁନି।
ଆମର ରେସିପି ଦେଖନ୍ତୁ। ଜାଉ, ଜାଉକୁ ବାଇଗଣ ଭଜା, କଲରା ଭଜା, କାଙ୍କଡ଼ ଆଳୁ ଭଜା ଆଉ ମାଛ ଭଜା।
ଏ ଦେଖନ୍ତୁ, ମୋ ମାଛ ପୁରା କେମିତି ଭାଜି ହେଉଛି ତେଲରେ ପୁରା ଖଡ଼ଖଡ଼େଇକି।
ସାୟନକୁ ଖାଇବାକୁ ଦେଇଦେଲିଣି ଅଛି। ଆଉ ଏଠି ବି ଆଉ ଟିକେ ମାଛ ହେଉଛି। ସେଇଠି ପ୍ରେସରରେ ଅଳ୍ପ ଟିକେ ଭାତ ବସେଇଛି କୁକୁରମାନଙ୍କ ପାଇଁ, ତାଙ୍କୁ ବି ଗୋଟେ ପିସ୍ ମାଛ ଦେଇକି କରାହେବ। ଆଉ ମୋର ତ ରୋଷେଇ ସରିଲାଣି, ଏସବୁ ଆଇଟମ୍ ହେଇଛି ଆଜି। ବାବାଙ୍କ ପାଇଁ ମାନେ ଗୋଟେ ବାଇଗଣ ଭାଜିଲି, କାହିଁକି ନା ତାଙ୍କ ମାଛ ଖାଇବେନି ନା, ଟିକେ ଭଲ ଲାଗିବନି ଖାଲି ଆଳୁ ଭଜା କଲରା ଭଜା। ମାନେ ଜାଉ ସହିତ ଏତିକି ଆଇଟମ୍ ଆଉ ଖାଇବୁ ଆଜି ଆଉ ମସ୍ତ କି। ଆଉ ଟିକେ ପିଆଜ କାଟିବି, ବାସ୍ ଏତିକି। ଟେଷ୍ଟି ଟେଷ୍ଟି କେତେ ବଢ଼ିଆ ଲାଗିବ ନା ସବୁ। ଆଉ ଟିକେ ଆଚାର ଦେବି ବାବାଙ୍କୁ, ଆଣ୍ଟିଙ୍କୁ ବି ଦେବି। ଆଣ୍ଟି ଶୋଇଛନ୍ତି ତଳେ। ତାଙ୍କୁ ଆମ ଘରେ ଆସିଲେ ତାକୁ କହୁଛନ୍ତି, ତମ ଘରେ ଆସିଲେ ମୋତେ ଶୋଇବାକୁ ହିଁ ସବୁଠୁ ଭଲ ଲାଗୁଛି। କାଲି ଏମାନେ କେତେବେଳେ ଆସିଲେ ଯେ 2-3ଟା ହେଲାଣି ଆସିଲେ, 7ଟା 7:30 ପର୍ଯ୍ୟନ୍ତ ଶୋଇଛନ୍ତି। ମୋର ତ ଦେହ ଖରାପ, ମୁଁ ସେ ଆସିଛନ୍ତି କହିକି ମୁଁ ଭୁଲି ହିଁ ଯାଇଛି। ଆସିଲା ପରେ ଏପଟ ସେପଟ ହେଇକି ଏମିତି ସିଏ ତଳକୁ ପଳେଇଲେ ଶୋଇବା ପାଇଁ, ଖାଇକି ଆସିଥିଲେ। ଆଉ ବାବାଙ୍କୁ ଖାଇବାକୁ ଦେଇ ମୁଁ ତ ମାନେ ମୋର ହୋସ୍ ନଥିଲା, ମୁଁ ଖାଲି ନହି ନ ମୁଁ ଜାଣିନି। ମାଛ ଭଜା କୁହ। ବଢ଼ିଆ ଟେଷ୍ଟ ହେଇଛି।
ଭଲ ହେଇଛି।
ମାଛ ଭଜା, କାଙ୍କଡ଼ ଭଜା।
କାଙ୍କଡ଼ ଭଜା, କଲରା ଭଜା। ତମ ପାଇଁ ବିନା ରାଗରେ ଭାଜିଛି। ଆମର ଟିକେ ରାଗ ପକେଇଲି, କାହିଁକିନା ତମେ ତ ରାଗ ଖାଉନ।
ମୁଁ ହେଲେ ରାଗ କାହିଁ ଖାଉଛୁ?
ହଁ।
ରାଗରୁ କଣ ପାଇବୁ?
मुझे लगता है खोट हमारे मेहमान में।
क्या मतलब?
मालकिन की बेटी को इस मंदिर के पास कल रात को देखा था, तब भी ये दिया बुझा हुआ था। साहब, ये अखंड दिया कभी बुझा ही नहीं और अब उसके आते ये जल भी नहीं रहा।
चौधरी जी, आपके मुंह से एक मासूम बच्चे
ଏତେ ଶୀଘ୍ର ଶୀଘ୍ର କେତେବେଳେ?
आपने तो उसे
ତମେ ଗୋଟେ ନାପ ନେଇକି ଉଠିଲା ବେଳକୁ ମୁଁ ରେଡ଼ି ହେଇଗଲାଣି ମୋର ରୋଷେଇ। ସରିଲା ସମସ୍ତଙ୍କର ଖାଇବା, ଖାଲି ବାବା ରହିଲେ ଖାଇବା ପାଇଁ। ମୁଁ ଖାଇଲି କେତେବେଳେ? ବାବା ଆସିଲେ ଖାଇବୁ ବାବା ମୁଁ ଆଉ। ମୋ ରାୟନକୁ ଦେଖନ୍ତୁ, ଆଜି କୁଆଡ଼େ ଶୋଇଛି। ହଁ।
ବାଟୁ, ଏ ବାଟୁ।
ବାଟୁ ନା ଆହୁରି।
ବାଟୁ।
ତାର ଗୋଟେ ବଡ଼ ଟେନସନ୍ ହେଇଯାଇଛି।
କଣ ହେଲା ମୋ ବେଟୁର?
ତ ପଚାର।
ତମେ କାହିଁକି ମତେ କହୁଛ? ମୁଁ କିଛି କହୁନି ମୋ ପିଲାକୁ।
ହଉ, ଠିକ ଅଛି।
ବାବୁ, ମୁଁ ଆଇଲି। ବାବଲୁ, ଏ ବାବଲୁ, ପପଲୁ, ଶୁକ୍ଲୁ, ରୁଟି।
ହୁଁ।
ଆଜି ଆମେ ଯୋଉ ଫିସ୍ ଖାଇନଥିଲେ, ତା ଫିସ୍ର ମୋତେ ଷ୍ଟମାକ୍ ପିସ୍ଟା ବେଶୀ ଭଲ ଲାଗିଥିଲା। ସାୟନ ଷ୍ଟମାକଟା ଖାଇଥିଲା ଆଜି। ଆଉ ମୋତେ ଯୋଉ ଫିସ୍ର ହେଡ୍ ଖାଇଥିଲେ, ମୁଣ୍ଡ ପିସ୍ଟା ବି ବେଶୀ ଭଲ ଲାଗୁଛି। ନାଇଁ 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 ନାଇଁ, ମୋତେ ଫିସ୍ର ଲେଗ୍ ପିସ୍ଟା ବେଶୀ ଭଲ ଲାଗୁଛି। ଓକେ।
ଫିସ୍ର ଲେଗ୍ ଅଛି?
ନାଇଁ।
ତମ କିଛି ନାହିଁ ତମ ହେଡ୍ରେ, ମୋ ବେଟର ହେଡ୍ରେ ସବୁ ଅଛି। ନାଇଁ କି?
ସେ ହେଡ୍ଟା ମୁଁ ଖାଇବି। ଆଉ ଶୁଣ, ଏଇଟା କ'ଣ ଫିସ୍ର ଲେଗ୍ ସିନା ନାହିଁ, ଚିକେନ୍ ଖାଇଥିଲେ ଆମେ, ଚିକେନର ଲେଗ୍ ପିସ୍ଟା ବେଶୀ ଭଲ। ଷ୍ଟମାକ୍ ଖାଇବି, ଷ୍ଟମାକ୍। କହିଦେଲି। ତୁ ମତେ କ'ଣ ମନା କରୁଛୁ? ବେଟୁଟା ନା ମୋର।
ବଢ଼ିଆ ମସ୍ତ।
କଣ ହେଲା? ମାମା କହିଦେ ପ୍ଲିଜ୍। ମାମା, ଏତିକି ଏତିକି ଏତିକି, ଲିଟିଲ ଲିଟିଲ ଚା। ଏତିକି। କହିଦିଅ, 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 କହିଦିଅ ପ୍ଲିଜ୍।
ସବୁବେଳେ ଚା ପିଇବ ବାପା? ଆଉ ତୁ ୱାଟର ଟିକେ ପିଇ, ଉଠେ। ଚା ଆଜି ବନ୍ଦ, ଗୋଟେ ସତରେ ଚା କରି।
ଆମର ଆଉ ବାହାନା କଣ ଗୋଟେ? ଯାହା ବି ସତ କହିବ ସବୁ ରାଜି ଯାଅ।
ମୋର ପାଉଁଜିର ହୁକଟା ଲଗେଇ ଦ।
ଛାଡ଼ିକି।
ପାଉଁଜିର।
ଛାଡ଼ିକି।
ତାହେଲେ ଥାଉ, ଚା ଛାଡ଼ିକି ଆଉ କୁହ।
ହଉ, ବର୍ନଭିଟା ଟିକେ ଦିଅ।
ହଁ।
ବର୍ନଭିଟା ଟିକେ ଦିଅ।
ରୋଷେଇ କାମ ଛାଡ଼ିକି। ଆଉ କୁହ।
500 ଟଙ୍କା ଦେବି।
ମୁଁ 500 ଟଙ୍କା ଦେଇଦେବି, ସେଇଟା ଦେବି।
ଯାଇକି ଚା ପିଇବି ଭାଇ, 10 ଟଙ୍କାରେ କଣ?
500 ଟଙ୍କା କଣ ଫାଇଭ୍ ଷ୍ଟାର ହୋଟେଲ ଯିବ 500 ଟଙ୍କାର ଚା ପିଅ?
ସିସିଟିଭି ଯିବି।
ହଁ, ହଉ।
ଦିଅ ଦିଅ।
ସେଇଥିପାଇଁ ବି ସେଇଟା ଦେବା ପାଇଁ ବି ତମକୁ ମତେ ଦେବାକୁ ପଡ଼ିବ କିଛି।
କଣ?
ତ ମୁଁ ଦେଖ, ତମେ କହିଲ ଚା, ତମେ କହିଲ କି ଚା, ମୁଁ କହିଲି କି ମୋର ଗୋଟେ ଜିନିଷଟା ଠିକ୍ କର, ମାନେ ମୁଁ ତ ଜିନିଷ ଦରକାର। ତାପରେ ତମେ କହିଲ ଠିକ୍ ଅଛି, ମୋ ଜିନିଷଟା ତମେ ସୁନା ରୂପା ଛାଡ଼ି ଆଉ ସବୁ କହିଲ। ତ ମୁଁ ତମ କଥାଟା କହିଲି ଖାଦ୍ୟ ଛାଡ଼ି। ତାପରେ ମୁଁ ଯଦି ତମକୁ 500 ଟଙ୍କା ଦେବି, ସେଇଟା କହିଲ ନା, ମୁଁ ଯଦି ତମକୁ 500 ଟଙ୍କା ଦେବି, ସେ 500 ଟଙ୍କା ବଦଳରେ ତମେ ମୋତେ କିଛି ଦେବାକୁ ପଡ଼ିବ ନା।
ତମେ କହିଲ ଚା ମାଗେ, ଯାହା ମାଗୁଛ ମାଗ, ରୋଷେଇ ଛାଡ଼ିକି। ମୁଁ ମାସେ 5 5 5 ମାଗିଲି।
ସରିଲା କଥା, ଏଇଠି କଣ?
ମୁଁ 500 ଟଙ୍କା କଣ ଦବ? କିଛି ତ ଦବନି।
କିଛି ଦେବିନି।
ଏମିତି କେମିତି ହବ? ତମେ ଫାଷ୍ଟ କଣ କହିଲ? ତମେ ମତେ ଚା ଦବ ଯଦି ମୁଁ ତମକୁ କିଛି ବି ଦେବି ସୁନର ପଛରେ, କହିଲ ନା ନାଇଁ? ହେଲେ ମୁଁ କହିଲି ତମେ ଚା ଛାଡ଼ିକି ଆଉ ଯାହା ବି କିଛି ମାଗିବ, ମାନେ ରୋଷେଇ ଛାଡ଼ିକି ଆଉ ଯାହା କହିବ। ତମେ କହିଲ 500 ଟଙ୍କା।
500 ଚଲ ତ, ଆଉ କଣ କରିବି? ଏଇଟା ତ ସରିଲା ନା।
ହଁ? କଣ ପିଇବୁ? ଟିକେ ବର୍ନଭିଟା ପିଇବ ଟିକେ ଚା।
ତାହେଲେ ତ ମୋ ପାଇଁ ବର୍ନଭିଟା କରିଦିଅ ହେଲା।
ବର୍ନଭିଟା।
ବର୍ନଭିଟା କରି କ୍ଷୀର ଗରମ କରିବ, ତାହେଲେ ବର୍ନଭିଟା ଜାଗାରେ ଚା ଗୁଣ୍ଡ ଟିକେ ପକେଇଦବ।
ସେମିତି ଅଦା ପକା।
ନାଇଁ, ଅଦା ପକେଇବା ଦରକାର ନାହିଁ। ଅଦା ପକାନି, କିଛି ନାହିଁ। ଆ ପାଇଁ ଖାଲି କିଏ ବର୍ନଭିଟା ପକେଇବ, ମୋ ପାଇଁ ଚା ଗୁଣ୍ଡଟା ପକେଇଦବ। ଧରିକି ଆସିଲେ ବାଟରେ ଦେଇ ବଜେ ସେ ଫ୍ରିଜରୁ କାଢି ଅଦା ଟିକେ ପକେଇଦବ ଖାଲି, ଆଉ କିଛି ଦରକାର ନାହିଁ। ଆଉ ସେଇଠୁ ଆଣିବ ନା, ଆସିଲା ବାଟରେ ସେ ଫ୍ରିଜଟା
ତା କାହାଣୀ କୁହ ନା। ମୁଁ କହୁଛି ମୋ ପାଉଁଜିଟା ଅଛି, ପାଉଁଜିରେ ଦିଟା ହୁକ୍ ଲଗେଇଦବ ଯଦି ମୁଁ ଚା ବନେଇକି ଦେବି। ମୁଁ ଆଉ କିଛି ଶୁଣିପାରିବି ନାହିଁ। Yes or no?
ମିଛ କହିବିନି ମୁଁ କେବେ, ଆଜି ପର୍ଯ୍ୟନ୍ତ କେବେ କହିନି।
ହୁଁ, ଆଜି ହିଁ ମତେ ଦରକାର।
ସେଥିପାଇଁ କହୁଛି ଆଜି ଯାଇପାରିବିନି।
ଯା, ଏଇଠି ହେ ଘର ପାଖରେ ଅଛି।
ଆଜି ଶୁକ୍ରବାର ଯା, କାଲି ଶନିବାର ଯିବୁ।
ପରଦିନ ଯିବା ରବିବାରେ।
ଯିବା କଥା ଦରକାର ନାହିଁ, ଏଇଠି ଅଛି ଘର ପାଖରେ।
ଯେ ଏବେ ଯିବିନି, ଏବେ ମୋର କାମ ଅଛି ପାଖରେ ଅଛି।
ମୁଁ ଜାଣିନି।
ତମେ ଗଲା କଲନି।
ମୁଁ ସେତେବେଳେ ଦୋକାନ ଖୋଲା ନଥିଲା ନା, ମୁଁ ଖାଲି ଯାଇଥିଲି ମୋ କାମରେ।
କଣ ମାଛ ବାସ୍ନା ହେଲା ଖାଲି?
ଯୋଉ ନ କର।
ତମ ମାଛ ବାସ୍ନା